ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପଳେଇଛି, ଆଜି ହେଉଛି ଫାଷ୍ଟ ମଙ୍ଗଳବାର ଛାଡ଼ଖାଇ, ସେଥିପାଇଁ ନୂଆ ନୂଆ ମାଛ ଯିବ। ଆମେ ପଳେଇ ଆସିଛୁ, ବାପା ମୁଁ ନିଶ୍ଚୟ କୋଇଲ। ପଛପଟେ ଗାଡ଼ି ଆସି ଲାଗିଯାଇଛି। ବର୍ତ୍ତମାନ ଦୁଇଟା ଗାଡ଼ି ଲାଗିଛି। ଲୋଡ଼ ପରେ ଆମ ଗାଡ଼ି ଲୋଡ଼ ହେବ, ତାପରେ ଯିବା ନେକ୍ସଟ ଆଉ ଗୋଟେ ଦୋକାନକୁ, ତାପରେ ଆଇସ୍ ବି ଲୋଡ଼ ହେବ। ଆଜି ତ ପୁରା ନୂଆ ଦୋକାନ ଖୋଲା ହେବ, ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଫାଇନାଲି ଗୋଟେ ଜାଗାରୁ ମାଛ ନେଇ ପଳେଇ ଆସିଲୁ, ବାସ୍ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ। ଏଇଟା ଟିକେ ଲେଟ୍ ହୁଏ, କାହିଁକିନା ୟାଙ୍କର ଟିକେ ଭେରାଇଟି ଆସେ, ସେଥିପାଇଁ ଲେଟ୍ ହୁଏ। ଗୋଟେ ଜାଗାରୁ ମାଛ ଲୋଡ଼ ସରିଯାଇଛି, ବରଫ ବି ଲୋଡ଼ ସରିଯାଇଛି। ଖାଲି 11ଟା ଆସିଲେ ଭେରାଇଟି ଫେରାଇଟି ଆଉ ଅଧିକା ମାଛ ଆଉ ଯିବ ନେଇକି। ବାସ୍ ଦୋକାନକୁ ଯାଇକି ପହଞ୍ଚୁ, ତାପରେ ଯାଇ କ'ଣ ହେଉଛି କ'ଣ ନାହିଁ ଦେଖେଇବି ସବୁ। ଗାଡ଼ି କେମିତି ମୁତୁଛି ଦେଖନ୍ତୁ। ସମସ୍ତେ ମୁତିବାର ଆପଣମାନେ ଦେଖିଥିବେ, ମଣିଷ ହଉ ପଶୁ ହଉ କେବେ ଦେଖିଥିବେ, କିନ୍ତୁ ଗାଡ଼ି ମୁତୁଛି ଦେଖନ୍ତୁ। ଆଇସ୍ ଯେଉଁ ଲୋଡ଼ ହେଇଛି, ମେଲ୍ଟ ହେଉଛି ପାଣି, ଏପଟେ ଗାଡ଼ି ତାର ଛାଡ଼ୁଛି। ଆଇସ୍ଟା ଘୋରେଇବାକୁ ପଡ଼ିବ। ବାପା କହିଥିଲେ ପାଲ ଘୋରେଇବାକୁ, ମୁଁ ଜଷ୍ଟ ସେମିତି ଖାଲି ପକେଇ ଦେଇଛି। ତାକୁ ଭଲ ଭାବରେ ଘୋରେଇ ଦିଏ। ଟାଇମ୍ ଆସିକି ହେଇଗଲାଣି 5:34। ଗାଡ଼ିରେ ମଶା ପ୍ରବଳ, ମୁଁ ପୁରା ଗାମୁଛା ଫାମୁଛା ଘୋରେଇକି ବସିଛି, କିନ୍ତୁ ମାଛ ଗାଡ଼ି ଆମର ଏପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ। ତ ବର୍ତ୍ତମାନ ଗାଡ଼ି ଆସି ଲାଗିଯାଇଛି, କିନ୍ତୁ ଆଜି ଯେହେତୁ ଫାଷ୍ଟ ବେପାର, କାର୍ତ୍ତିକ ମାସ ପରେ ଫାଷ୍ଟ ଷ୍ଟାର୍ଟ ହେଉଛି, ସେଥିପାଇଁ ପୁରା ପୂଜା ଅର୍ଚ୍ଚନା ଚାଲିଛି। ନଡ଼ିଆ ଫଡ଼ିଆ ବାଡ଼ା ହେବ, ତାପରେ ଯାଇ ମାଛ ଦିଆହେବ। ଆମକୁ ତ ଫାଷ୍ଟ ଦିଆହେବ। ଯାଏ ସେଠି ଗାଡ଼ି ଲଗାଏ। ଆଉ
ଚାନ୍ଦି ନାହିଁ, ଚାନ୍ଦି ଆଙ୍କ ଅଛି, ଦି ତିନିଟା।
ଫାଇନାଲି ମାଛ ଲୋଡ଼ ସରିଗଲା। ଆଜି ମାନେ ପ୍ରଥମ ଯେହେତୁ ହେଲା କାର୍ତ୍ତିକ ପୂର୍ଣ୍ଣିମା ପରେ, ସେଥିପାଇଁ କହିଲେ କି ଯାହା ସେ ମାଗିବେ ସେଇଆ ଦେବ, କିଛି ମନା କରିବେନି, କିଛି ଗେଁ ଗାଁ ହେବନି, ପୁରା ସେଇଆ ଲୋଡ଼ ହେଇଗଲା। ବର୍ତ୍ତମାନ ଆମେ ବାହାରିବୁ, ବାପା ଆସୁଛନ୍ତି।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।